ହଁ, ଆମେ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ରଖିଥିଲୁ। ଏବେ ସସ୍ପେନ୍ସଟାକୁ କ୍ଲିଅର କରିବାକୁ ଯାଉଛୁ ଯେ ଆମ ଚ୍ୟାନେଲର ନାଁ କ'ଣ, ଏଇଆ ତ OTT ପ୍ଲାଟଫର୍ମର ନାଁ କ'ଣ କୁହ।
ମାନେ ଆପଣ ତ ଆଗରୁ ଓଡ଼ିଶାରେ ବି ବହୁତ OTT platform ଆସିଛି, ଆପଣମାନେ ଦେଖିଥିବେ, ଜାଣିଥିବେ। କିନ୍ତୁ ଏଇ ଯେଉଁ OTT platform ଆଜି ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ନେଇକି ଆପଣମାନଙ୍କ ସାମ୍ନାରେ ଆସିବାକୁ ଯାଉଛି, ଖାଲି ଆସିବାକୁ ଯାଉନି, ଆସି ସାରିଛି। କେବଳ ବାକି ରହିଲା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି କି ନାହିଁ। କାହିଁକି ନା OTT ପ୍ଲାଟଫର୍ମର ନାଁ ହେଉଛି ଦୃଷ୍ଟି।
ଆପଣ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ବିନିୟୋଗ ଦେଲେ ଆପଣମାନଙ୍କ ପାଇଁ, କ'ଣ କହିବେ?
ଆମେମାନେ ତ ନିଶ୍ଚିତ ଭାବରେ ବହୁତ ଖୁସି, ଆଉ ଅଧିକା ଖୁସି ଲାଗୁଛି ଯେ ଆହୁରି ୟଙ୍ଗ ଜେନେରେସନ୍ ଯେଉଁମାନେ ଷ୍ଟ୍ରଗଲର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଫିଲ୍ଡରେ ଏଣ୍ଟ୍ରି କରିବା ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ସ୍କୋପ୍ ଅଛି ଏଥିରେ କାମ କରିବା ପାଇଁ। ବାକି ତ
ଯେମିତି ବଡ଼ ବଡ଼ ଚ୍ୟାନେଲ ମାନଙ୍କରେ ଆମେମାନେ ଅଡ଼ିସନ୍ ଦେଇକି ଆସୁଥିଲୁ, ଆପଣ ନୁହନ୍ତି, ମୋ କଥା କହୁଛି, ତ ମୋ ଭଳିଆ ବିଗିନର୍ସ ମାନେ ଅଡ଼ିସନ୍ ଦେଇକି ଆସିଥିଲେ। ତ ଏଇ ଚ୍ୟାନେଲରେ ବି, ଯେଉଁ ଦୃଷ୍ଟି ଟିଭିରେ ବି ଗୋଟେ ସ୍କୋପ୍ ହେଉଛି ଆପଣମାନଙ୍କ ପାଇଁ। ଯେଉଁମାନେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସ୍କୋପ୍ ନାହିଁ, ସେମାନଙ୍କ ପାଖରେ ଦୃଷ୍ଟି ଟିଭିର ଟିମ୍ ପୁରା ପହଞ୍ଚିବ। ଆପଣମାନଙ୍କ ପାଖରେ କ'ଣ କଣ୍ଟେଣ୍ଟ ଅଛି, ଆପଣମାନଙ୍କ ପାଖରେ ଆକ୍ଟିଂର କେତେ ପିପାସୁ ଅଛନ୍ତି ଆପଣମାନେ, ତ ସେଇଟାକୁ ବାଛିକି ଆପଣମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ମେନ୍ ପ୍ରୟାସ। ଆଉ ଏଇଟା ଯେଉଁ ପ୍ରୟାସ ବା ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବାର କାରଣ ହେଉଛି କି ଏ ଜଗନ୍ନାଥଙ୍କ ଉପରେ ହିଁ ଟିଭି, ବିଶେଷ କରି ଏ ଟିଭିର ମୁଖ୍ୟ ଆକର୍ଷଣ ହେଉଛି ଜଗନ୍ନାଥଙ୍କ ଉପରେ। ବାକି ରହିଲା ଓଡ଼ିଶାର ସବୁ, ଯେମିତି ଆମେ କହିଥିଲୁ, ଓଡ଼ିଶାର ସବୁ କଲଚର ଯେଉଁଟା ଲୁଚି ଯାଇଥିବା, ମାନେ ଆମେ ଜାଣିଛେ ଏଇଟା ଆମର ଓଡ଼ିଶା କଲଚର, କିନ୍ତୁ ତାକୁ ଲୋକଲୋଚନକୁ ଆଣି ହେଇନି। ଏ ଟିଭିର ପ୍ରୟାସ ହେଉଛି ସେଇଟା, ଯେଉଁଟାକି ଓଡ଼ିଶାରେ ଏତେ ସବୁ ଜିନିଷ ଥାଇକି ବି ଆମେ ବାହାର ଜିନିଷକୁ ଆଡପ୍ଟ କରୁଛେ, ବାହାର ଜିନିଷ କଣ୍ଟେଣ୍ଟକୁ ଆଣିକି ତିଆରି କରୁଛେ, କିନ୍ତୁ ଓଡ଼ିଶାରେ ଏତେ ଜିନିଷ ଥାଇକି ବି ଆମେ ତାକୁ ୟୁଜ୍ କରୁନି। ଏ ଟିଭିର ମୋଟିଭ୍ ହେଉଛି କି ଓଡ଼ିଶା ଭିତରେ ଥିବା ସମସ୍ତ କାହାଣୀ ଯେଉଁଟାକି
ମାନେ ସ୍ପିରିଚୁଆଲ ହଉ, ହିଷ୍ଟୋରିକାଲ ହଉ କି ସୋସିଆଲ ହଉ, ବିଭିନ୍ନ ଘଟଣା ଏବଂ ଇଭିନ୍ ଆମର ଯେଉଁ ଜନଜାତି ଅଛନ୍ତି, ମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନଙ୍କର ରହଣି ସହଣି, ସେମାନଙ୍କର ଖାଦ୍ୟପେୟ, ସେମାନଙ୍କ ବିବାହ କେମିତି ହୁଏ, ବହୁତ ଜିନିଷ ଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବିନିୟୋପା ତ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ମଣିଷ ତିଆରି କରିବାର ଗନ୍ତାଘର ଆପଣମାନେ ବି ଜାଣିଛନ୍ତି। ବିନିୟୋପା ଚ୍ୟାନେଲ କରୁଛନ୍ତି, ଚ୍ୟାନେଲକୁ ଯିଏ ବୁଝୁଛନ୍ତି, ବିନିୟୋପାଙ୍କ ସୁପୁତ୍ର କାହ୍ନା ଭାଇଙ୍କ ପାଇଁ ଏତିକି କହିବି, ଯେତିକି ଡିସ୍କସନ୍ ଆଜିର, ସେ ମୋତେ ଆଗରୁ କଥା ହେଇଥିଲେ ମଧ୍ୟ, ଏବେ ଆଜି ଯେତିକି ଆସିଲା ପୂର୍ବରୁ ଯେତିକି ଡିସ୍କସନ୍, ଯେତିକି ତାଙ୍କର ଭିଜନ୍ ଅଛି ଏ ଚ୍ୟାନେଲ ପାଇଁ, ଯଦି ମହାପ୍ରଭୁଙ୍କ କୃପାରୁ ସେଇ ଭିଜନଟା ମାନେ ଲୋକଲୋଚନକୁ ଆସିପାରିଲା, ତ ଏ ଚ୍ୟାନେଲ କେଉଁଠି ଥିବ, ମୁଁ ଯାହା ବି କହିଥିଲି ପୂର୍ବ ବାଇଟ୍ରେ, ଆର ବର୍ଷ ମକର ସଂକ୍ରାନ୍ତିରେ ଆମେମାନେ କଥା ହେବା ଏ ଚ୍ୟାନେଲ କେଉଁଠି ପହଞ୍ଚିଛି। ସେତିକି ଆଶୀର୍ବାଦ ଆପଣମାନଙ୍କର ଭଲ ପାଇବା ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।